ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି ଏବଂ ବିଭିନ୍ନ ଗଭର୍ଣ୍ଣମେଣ୍ଟ ଚାକିରିର ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ମୁଁ ସେମାନଙ୍କ ପାଇଁ ପୁଣି ଥରେ କିଛି ଇମ୍ପୋର୍ଟାଣ୍ଟ ଜିକେ ପ୍ରଶ୍ନ ଏବଂ ଉତ୍ତର ସେୟାର କରିବାକୁ ଯାଉଛି। ଚାଲନ୍ତୁ ଆରମ୍ଭ କରିବା। ପୃଥିବୀର ବୃହତ୍ତମ ମହାଦେଶର ନାମ କ'ଣ? Option A Africa, option B Asia, option C Australia ଏବଂ ଅପସନ୍ ଡି ୟୁରୋପ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଏସିଆ। ପୃଥିବୀର କ୍ଷୁଦ୍ରତମ ପକ୍ଷୀର ନାମ କ'ଣ? ଅପସନ୍ ଏ ବାଦୁଡ଼ି, option B hummingbird, option C ଚିଲ ଏବଂ ଅପସନ୍ ଡି ଶାଗୁଣା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ହମିଂବାର୍ଡ। ପାକିସ୍ତାନରେ କେବେ ସ୍ୱାଧୀନତା ଦିବସ ପାଳନ କରାଯାଏ? Option A May 15, option B July 4, option C June 2 ଏବଂ ଅପସନ୍ ଡି ଅଗଷ୍ଟ 14। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅଗଷ୍ଟ 14। ଅଷ୍ଟ୍ରେଲିଆର ରାଜଧାନୀର ନାମ କ'ଣ? Option A Tirana, option B Juneau, option C Canberra ଏବଂ ଅପସନ୍ ଡି ଲୁଆଣ୍ଡା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କାନବେରା। ଇରାକରେ ପ୍ରଚଳିତ ମୁଦ୍ରା କ'ଣ ଅଟେ? Option A dollar, option B euro, option C dinar ଏବଂ ଅପସନ୍ ଡି ପାଉଣ୍ଡ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଡିନାର। ମାଧ୍ୟାକର୍ଷଣ ଶକ୍ତି କିଏ ଉଦ୍ଭାବନ କରିଥିଲେ? Option A Henry, option B Newton, option C Johnson ଏବଂ ଅପସନ୍ ଡି ଗାଲିଲିଓ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନ୍ୟୁଟନ। ସବୁଠାରୁ ବୃହତ୍ତମ ଗ୍ରହର ନାମ କ'ଣ? ଅପସନ୍ ଏ ପୃଥିବୀ, ଅପସନ୍ ବି ଶୁକ୍ର, ଅପସନ୍ ସି ଶନି ଏବଂ ଅପସନ୍ ଡି ବୃହସ୍ପତି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବୃହସ୍ପତି। ମେଘାଳୟ ରାଜ୍ୟର ରାଜଧାନୀର ନାମ କ'ଣ? Option A Bhopal, option B Shillong, option C Patna ଏବଂ ଅପସନ୍ ଡି ଗୌହାଟୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଶିଲଂ। ଜଗଦ୍ଗୁରୁ ନାମରେ କିଏ ପରିଚିତ? Option A Rabindranath Tagore, option B Bal Gangadhar Tilak, option C Shankaracharya ଏବଂ ଅପସନ୍ ଡି ଗୋପବନ୍ଧୁ ଦାସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଶଙ୍କରାଚାର୍ଯ୍ୟ। ଭାରତନାଟ୍ୟମ କେଉଁ ରାଜ୍ୟର ଲୋକନୃତ୍ୟ ଅଟେ? Option A Assam, option B Andhra Pradesh, option C Odisha ଏବଂ ଅପସନ୍ ଡି କେରଳ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆନ୍ଧ୍ରପ୍ରଦେଶ। ଓଡ଼ିଶାର ଲୋକସଭା ଆସନ ସଂଖ୍ୟା କେତେ? Option A 80, option B 42, option C 2 ଏବଂ ଅପସନ୍ ଡି 21। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 21। ଦେଓମାଳି ପର୍ବତମାଳା କେଉଁ ଜିଲ୍ଲାରେ ଅବସ୍ଥିତ? Option A Kalahandi, option B Koraput, option C Keonjhar ଏବଂ ଅପସନ୍ ଡି ମୟୂରଭଞ୍ଜ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କୋରାପୁଟ। ଓଡ଼ିଶାର ବୃହତ୍ତମ ଷ୍ଟାଡିୟମର ନାମ କ'ଣ? Option A Barabati stadium, option B East Coast railway stadium, option C Kalinga stadium ଏବଂ option D Jawaharlal Nehru indoor stadium. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବାରବାଟୀ ଷ୍ଟାଡିୟମ। ଓଡ଼ିଶାର ସବୁଠାରୁ ବଡ଼ ଖଣିର ନାମ କ'ଣ? ଅପସନ୍ ଏ ବାଦାମ ପାହାଡ଼ ଖଣି ମୟୂରଭଞ୍ଜ, ଅପସନ୍ ବି ନିଶିଖାଲ ମାଙ୍ଗାନିଜ ଖଣି କଳାହାଣ୍ଡି, ଅପସନ୍ ସି ଦୈତାରୀ କ୍ରୋମାଇଟ୍ ଖଣି, କଟକ। ଅପସନ୍ ଡି ତାଳଚେର କୋଇଲା ଖଣି, ଅନୁଗୁଳ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ତାଳଚେର କୋଇଲା ଖଣି, ଅନୁଗୁଳ। ଭାରତର ପ୍ରଥମ ମହିଳା ରାଜ୍ୟପାଳଙ୍କ ନାମ କ'ଣ? Option A Shrimati Vijayalakshmi Pandit, option B Shrimati Indira Gandhi, option C Sulochana Modi ଏବଂ ଅପସନ୍ ଡି ଶ୍ରୀମତୀ ସରୋଜିନୀ ନାଇଡୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଶ୍ରୀମତୀ ସରୋଜିନୀ ନାଇଡୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏହିଭଳି ଆଗକୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.